ଦୀର୍ଘ 2 ମାସ ପରେ ଆସନ୍ତା 25ରୁ ଦେଶରେ ପୁଣି ଉଡ଼ିବ ଯାତ୍ରୀବାହୀ ବିମାନ। ଏଥିପାଇଁ ଆଜି ଦିନ 12ଟା 30 ମିନିଟରୁ ବିମାନ ଟିକେଟ ବୁକିଂ ଆରମ୍ଭ ହୋଇଛି। ଆଜିଠୁ ଟିକେଟ ବୁକିଂ ଆରମ୍ଭ କରାଯିବ ବୋଲି ଏୟାର ଇଣ୍ଡିଆ ପକ୍ଷରୁ ଟୁଇଟ୍ ଯୋଗେ ସୂଚନା ଦିଆଯାଇଛି। ଦେଶ ଭିତରେ ଯେକୌଣସି ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଥିବା ଯାତ୍ରୀମାନେ airindia.inରେ ଟିକେଟ ବୁକିଂ କରିପାରିବେ। ସେହିପରି କୌଣସି ଟ୍ରାଭେଲ ଏଜେଣ୍ଟ ମାଧ୍ୟମରେ ମଧ୍ୟ ଟିକେଟ ବୁକିଂ କରିବା ସହ ଗ୍ରାହକ ସେବା କେନ୍ଦ୍ରକୁ କଲ୍ କରି ଟିକେଟ ବୁକ୍ କରିପାରିବେ ଯାତ୍ରୀ। ଆସନ୍ତା 25 ତାରିଖରୁ ବିମାନ ସେବା ଆରମ୍ଭ ହେଉଥିବାରୁ ଭାରତୀୟ ବିମାନ ସେବା ପ୍ରାଧିକରଣ ପକ୍ଷରୁ ଯାତ୍ରୀମାନଙ୍କ ପାଇଁ ଏସ୍ଓପି ଜାରି କରାଯାଇଛି, ଯାହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ସହ ଅନ୍ୟ ସ୍ୱାସ୍ଥ୍ୟଗତ ପରୀକ୍ଷାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଏବେ ନଜର ପକାନ୍ତୁ ଯାତ୍ରୀମାନଙ୍କୁ କେଉଁ କେଉଁ ନିୟମ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯାତ୍ରାର 2 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ଟର୍ମିନାଲରେ ପହଞ୍ଚିବେ। ସମସ୍ତ ଯାତ୍ରୀଙ୍କ ପାଇଁ ମାସ୍କ ଓ ଗ୍ଲୋଭ୍ସ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଯାତ୍ରୀମାନେ ଆରୋଗ୍ୟ ସେତୁ ଆପ୍ରେ ପଞ୍ଜୀକରଣ କରିବେ। ତେବେ 14 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଆପ୍ ପଞ୍ଜୀକରଣ ଆବଶ୍ୟକ ନାହିଁ। ବିମାନ ବନ୍ଦରରେ ଯାତ୍ରୀମାନେ ପ୍ରବେଶ କରିବା ମାତ୍ରେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ ହେବ। ଯାତ୍ରୀମାନେ କେବଳ ଲଗେଜ ବ୍ୟାଗ୍ ନେଇପାରିବେ। ଯାତ୍ରୀଙ୍କୁ ବିମାନରେ କୌଣସି ପ୍ରକାରର ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ ନାହିଁ କିମ୍ବା ସେମାନେ ବାହାରୁ ଖାଦ୍ୟ ନେଇ ଯାଇପାରିବେ ନାହିଁ। ଖାଲି ସେତିକି ନୁହେଁ, ଖବରକାଗଜ କିମ୍ବା ମ୍ୟାଗାଜିନ୍ ବି ନେବାକୁ ବାରଣ କରାଯାଇଛି। ଯାତ୍ରୀମାନେ ବାରମ୍ବାର ଶୌଚାଳୟ ନ ଯିବାକୁ ଚେଷ୍ଟା କରିବା ସହ ଶୌଚାଳୟ ସମ୍ମୁଖରେ ଭିଡ଼ କରିବେ ନାହିଁ। ସେହିପରି ଯାତ୍ରୀମାନେ ବିମାନ ବନ୍ଦରରେ ପ୍ରବେଶ କରିବା ପୂର୍ବରୁ ବୋର୍ଡିଂ ଗେଟ୍ ପାଖରେ ମାସ୍କ, ସାନିଟାଇଜର ଓ ଫେସ୍ ସିଲ୍ଡ ଦିଆଯିବ। 3 ମାସ ପାଇଁ ବିମାନ ଟିକେଟରେ ନୂଆ ଦର ନିର୍ଦ୍ଧାରଣ କରାଯାଇଛି। 40% ଟିକେଟ ସର୍ବୋଚ୍ଚ ସର୍ବନିମ୍ନ ଭଡ଼ାର ମଧ୍ୟବର୍ତ୍ତୀ ଦରରେ ବିକ୍ରି କରାଯିବ ବୋଲି ସୂଚନା ମିଳିଛି। ସେପଟେ ଜୁନ୍ 1ରୁ ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଚଳାଚଳ କରିବ। ଏଥିପାଇଁ ଅନଲାଇନ୍ ଟିକେଟ ବୁକିଂ ଆରମ୍ଭ ହେବା ସହ କିଛି କିଛି ଷ୍ଟେସନରେ ଟିକେଟ ବୁକିଂ କରାଯାଉଛି।